ବାସି ପଖାଳ ଅପେକ୍ଷା ଯଦି ସଜ ପଖାଳ ଖାଇବା ପାଇଁ ଚାହାନ୍ତି, ଦେଖନ୍ତୁ, ସଜ ପଖାଳ ପାଇଁ ପ୍ରଥମେ ନେଇଯିବେ ଟିକେ ପଖାଳକୁ, ସେଇ ଗରମ ପିଚ ପାଣି ମିଶେଇକି ନେଇଯାଇଥିବେ। ତାପରେ ଟିକେ ଭଲ ଲାଗିବା ପାଇଁ ଟିକେ ଦହି ପକାଇଦେବେ, ଆଉ ଟିକେ ଧନିଆ ପତ୍ର ପକାଇଦେବେ, ଟିକେ ଆମ୍ବ କଷିଆ ଅଦା ପକାଇଦେବେ, ଆଉ ଟିକେ ଲେମ୍ବୁ, ଗୋଟେ ଉଲି, ବାସ୍ ଏତିକି ହେଲେ ଦହି ପଖାଳ ରେଡ଼ି ହେଇଯିବ। ଆଉ ଯଦି ଆପଣ ଛୁଙ୍କ କରିବା ପାଇଁ ଚାହୁଁଛନ୍ତି, ନିହାତି ଟିକେ ଛୁଙ୍କ ବି ମାରିଦେବେ ଭୃସଙ୍ଗ ପତ୍ର ଦେଇକିନା। ଆମର ହେଇଗଲା ସେ ଛୁଙ୍କ ଦହି ପଖାଳ। ଆଉ ହେଲା ଖାଲି ଦହି ପଖାଳ। ତା ପାଇଁ ଯେକୌଣସି ଭଜା ହେଉ, ପିଆଜ ହେଉ, ଖଟା ହେଉ, ଯାହା ବି ହେଉ, ଆପଣ ତ ଜାଣିଥିବେ, ଖାଇ ହେଇଯିବ। ଆପଣ ଯେତେ ନିଜେ କରିପାରିବେ, ସେତେ ହିଁ ଖାଇପାରିବେ। ଏବେ ରେଡ଼ି ହେଇଗଲା, ଦେଖନ୍ତୁ, ମୋର ସହଜ ଦହି ପଖାଳ। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ଅନ୍ କରିଦେବେ। ପଖାଳ ଦିବସ ପାଇଁ ତ କିଛି ଭିଡ଼ିଓ ମୁଁ ଆଣିନଥିଲି, ଆଉ ଆଜି ମୁଁ ସାଙ୍ଗେ ସାଙ୍ଗେ କରିକି ଦେଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। କେମିତି ହେଲା ନିହାତି କହିବେ। ମୋର ଯାହା ଖାଇବା କଥା, ଛୁଇଁ, ଆଳୁ ଭଜା, ବଡ଼ି, ଶାଗ, ଭେଣ୍ଡି ଭଜା ଆଉ ପିଆଜ, ଦହି, ଏତିକି ନେଇଯାଇଛି। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ରୋଷେଇ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ପଖାଳ ଦିବସରେ ପଖାଳ ଖାଆନ୍ତୁ, ସବୁବେଳେ ପଖାଳ ଦିନ ପଖାଳ ଖାଆନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ।